ପ୍ରଚଣ୍ଡ ବିଜୟ ପାଇଁ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମୋଦିଙ୍କୁ ଫୋନ୍ କରି ଶୁଭେଚ୍ଛା ସହ ସଦ୍ଭାବନା ବାର୍ତ୍ତା ଦେଇଥିବା ଇମ୍ରାନଙ୍କୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରାଗଲାନି, ଯାହାକୁ ନେଇ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। 2014ରେ ମୋଦିଙ୍କ ଶପଥ ସମାରୋହରେ ତତ୍କାଳୀନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ ନିମନ୍ତ୍ରିତ ଅତିଥି ଥିଲେ। ହେଲେ ଏଥର ସେମିତି ଦେଖିବାକୁ ମିଳିଲାନି, ଯାହାକୁ ନେଇ ପାକିସ୍ତାନର ଏକ ପ୍ରମୁଖ ଖବରକାଗଜ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଏକ ଲମ୍ବା ସମ୍ପାଦକୀୟ ଲେଖିଛି। ଆଲେଖ୍ୟରେ ପାକ୍ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସିଙ୍କ ମନ୍ତବ୍ୟକୁ ଉଦ୍ଧାର କରି ଲେଖାଯାଇଛି, ଇମ୍ରାନଙ୍କୁ ନିମନ୍ତ୍ରଣ ନଦେବା ପଛରେ ଭାରତୀୟ ରାଜନୀତି ବଡ଼ କାରଣ। ପ୍ରଚାର ବେଳେ ନରେନ୍ଦ୍ର ମୋଦି ପାକିସ୍ତାନକୁ ଗାଳି ଦେଇଥିଲେ। ପ୍ରଚାରରେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ନାଟକ ସେ ଭାରତୀୟଙ୍କୁ ମନାଇଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାମରେ ଅସନ୍ତୁଷ୍ଟ ଥିଲେ। ଆଗକୁ ସମ୍ପାଦକୀୟରେ ଲେଖାଯାଇଛି, ଶାହା ମହମ୍ମଦ କ୍ୟୁରେସି ଠିକ୍ କହିଛନ୍ତି, ଏହା ଆମର ଅବୁଝାପଣ ହେବ ଯଦି ଆମେ ଭାବିବା ନରେନ୍ଦ୍ର ମୋଦି ଏତେ ଶୀଘ୍ର, ଖାସ କରି ରାଜ୍ୟାଭିଷେକ ପୂର୍ବରୁ ପାକିସ୍ତାନ ବିରୋଧୀ ଛବିରୁ ବାହାରି ଆସିବେ। ସେହିପରି ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ପ୍ରଶ୍ନ ଉଠାଇଛି, ଭାରତୀୟ ପ୍ରଧାନମନ୍ତ୍ରୀ କେବେ ଦେଶର ରାଜନୀତିରୁ ସୁରକ୍ଷିତ ଅନୁଭବ କରି ପାକିସ୍ତାନର ଶାନ୍ତି ବାର୍ତ୍ତା ପ୍ରସ୍ତାବର ଜବାବ ଦେବେ? ଶାନ୍ତି ଆଲୋଚନା ପାଇଁ ଆମେ କେତେ ଦିନ ବିନମ୍ରତାର ସହ ଭାରତର ଏପରି ଅପମାନକୁ ସହି ଚାଲିଥିବା? ରାଜନୈତିକ ଭାବେ ଶକ୍ତିଶାଳୀ ନରେନ୍ଦ୍ର ମୋଦିଙ୍କ ସହ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପାକିସ୍ତାନ ନେତୃତ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସଦ୍ଭାବନା ସନ୍ଦେଶ ନରେନ୍ଦ୍ର ମୋଦିଙ୍କ ପାଇଁ କୌଣସି ଗୁରୁତ୍ୱ ରଖେ ନା ନାହିଁ? କେଉଁ ପ୍ରସଙ୍ଗ ଆଲୋଚନାର ଟେବୁଲକୁ ଆସିବାକୁ ମୋଦିଙ୍କୁ ବାଧ୍ୟ କରିବ? ଏହିସବୁ ପ୍ରସଙ୍ଗକୁ ପାକିସ୍ତାନ ନେତୃତ୍ୱ ଗମ୍ଭୀରତାର ସହ ବିଚାର କରି ଏହାର ଉତ୍ତର ଖୋଜିବାକୁ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନର ସମ୍ପାଦକୀୟରେ ଲେଖାଯାଇଛି। ସେପଟେ ମୋଦିଙ୍କ ଶପଥ ସମାରୋହରେ ନିମନ୍ତ୍ରଣ ନ ମିଳିବା ପ୍ରସଙ୍ଗକୁ ନେଇ ଇମ୍ରାନଙ୍କୁ କଟାକ୍ଷ କରିଛନ୍ତି ନୱାଜ ସରିଫଙ୍କ ଝିଅ ମରିୟମ ସରିଫ। ସେ କହିଛନ୍ତି, ନୱାଜ ସରିଫଙ୍କୁ ମୋଦିଙ୍କ ବନ୍ଧୁ କହୁଥିଲେ ଇମ୍ରାନ। ସରିଫଙ୍କୁ ଭେଟିବାକୁ ମୋଦି ପାକିସ୍ତାନ ବି ଆସିଥିଲେ। ହେଲେ ଇମ୍ରାନଙ୍କୁ ମୋଦି ସମ୍ମାନ କରନ୍ତି ନାହିଁ, ଏପରିକି ଫୋନ୍ ବି ଉଠାନ୍ତି ନାହିଁ। କାରଣ ସମସ୍ତେ ଜାଣନ୍ତି ଇମ୍ରାନ ଜଣେ ନକଲି ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି ମରିୟମ ସରିଫ। Bureau report, Kanak news.